ଦେବୀ ପ୍ରସନ୍ନ, ବେଶ କିଛି ଦିନ ପରେ ପୁଣି ଥରେ ରାଜ୍ୟକୁ ଶୀତ ଫେରିବ ଏବଂ ପ୍ରବଳ ଜାଡ଼ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତମାମ ବା ତାଜା ସୂଚନା ବର୍ତ୍ତମାନ ସମୟରେ କ'ଣ? କେବେଠାରୁ ଶୀତ ଆରମ୍ଭ ହେବ ଏବଂ କେତେ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଅନୁଭୂତ ହେବ, ଦେବୀ?
ଶୁଭଶ୍ରୀ, କିଛି ଦିନର ଅନ୍ତରାଳ ପରେ ପୁଣି ଥରେ ସାରା ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳିଛି। ଯଦି ଆମେ କହିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେ ପାଣିପାଗ ବିଜ୍ଞାନୀ ଅଛନ୍ତି, ତାଙ୍କ ସୂଚନା ଅନୁସାରେ, ଉମାଶଙ୍କର ଦାସଙ୍କ ସୂଚନା ଅନୁସାରେ 5ଟି ଜିଲ୍ଲାକୁ ଶୀତର ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଆଉ ବଲାଙ୍ଗୀର, ଏହି 5ଟି ଜିଲ୍ଲାରେ ଆସନ୍ତା 2 ଦିନ, ମାନେ ସୋମବାର ଆଉ ମଙ୍ଗଳବାର 2 ଦିନ ପର୍ଯ୍ୟନ୍ତ ଶୀତର ଲହରୀ ଅଧିକରୁ ଅଧିକ ଦେଖିବାକୁ ମିଳିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଦେଖାଯିବ। ଖାଲି ଏତିକି ନୁହେଁ, ଯଦି ଆମେ କହିବା ସାରା ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଯଦି ଆମେ କହିବା ଇଣ୍ଟେରିୟର ଓଡ଼ିଶା ସହିତ ଅନେକ ଜିଲ୍ଲା, ଉପକୂଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ। ଯଦି ଆମେ କହିବା ଯେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବେ ଶୀତର ପ୍ରକୋପ ଲାଗି ରହିଥିଲା, କିନ୍ତୁ ବର୍ଷା କାରଣରୁ ଟେମ୍ପରେଚର ସାମାନ୍ୟ ବଢ଼ିଥିଲା ଏବଂ ଶୀତ କମିଥିଲା। କିନ୍ତୁ ପୁଣି ଥରେ ଯେମିତି ପୂର୍ବରୁ ଆମେ କହିଥିଲେ ଯେ ନୂଆ ବର୍ଷ ପରଠାରୁ ବା ନୂଆ ବର୍ଷଠାରୁ ପୁଣି ଶୀତର ପ୍ରକୋପ ବଢ଼ିବ, ଆଉ ସେଭଳି କିଛି ଦେଖିବାକୁ ମିଳିଛି। ଯଦି ଆମେ କହିବା ସର୍ବନିମ୍ନ ତାପମାତ୍ରା ରାତିରେ ଯଦି କହିବା, ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ରହିଛି। ଗୁରୁବାର ଦିନ 9.5 ରହିଥିଲା, ଶୁକ୍ରବାର ଦିନ 8.5, ଆଉ ଗତକାଲିର ଟେମ୍ପରେଚର ଯଦି କହିବା ସର୍ବନିମ୍ନ ଟେମ୍ପରେଚର ରହିଛି, ରେକର୍ଡ କରିଛି ଦାରିଙ୍ଗବାଡ଼ି 8 ପଏଣ୍ଟ ବା 8 ଡିଗ୍ରୀ ସେଲସିୟସ୍ ରହିଛି। ତ କୋଉଠି ନା କୋଉଠି ଟେମ୍ପରେଚର ଫଲ୍ ହେଉଛି ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରିକି ବାରିପଦା, ବାଲେଶ୍ୱର, ଭଦ୍ରକ, କେଉଁଝର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଗୁଡ଼ିକର ମଧ୍ୟ ଶୀତର ପ୍ରକୋପ ଧୀରେ ଧୀରେ ବା ଦେଖିବାକୁ ମିଳିଯିବା। ଶୀତ ପୁଣି ଥରେ ଫେରିଛି, ଯଦିଓ ବର୍ଷା କାରଣରୁ ଟେମ୍ପରେଚର ଟିକେ ବଢ଼ିଥିଲା, କିନ୍ତୁ ଏବେ ପୁଣି ଥରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବା ରାତିରେ ଆପଣ ଦେଖିବେ ନର୍ମାଲି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ଶୀତ ରହୁଛି, ଯଦି ଆମେ କହିବା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର,
କାଲିଠାରୁ ତାପମାତ୍ରା କମିବ ଏବଂ ଶୀତ ବଢ଼ିବ ଦେବୀ ପ୍ରସନ୍ନ, କିନ୍ତୁ ଏମିତି କିଛିଟା ୱାର୍ଣ୍ଣିଂ ଅଛି କି? କାରଣ ଆମେ ଦେଖିଛେ ଶୀତ ଯେତିକି ଅଧିକ ହୁଏ, ଜାଡ଼ ଯେତିକି ଅଧିକ ପଡ଼େ, ସେଭଳି ଭିଜିବିଲିଟିର ସମ୍ଭାବନା ଟିକେ କମ୍ ହେଇଥାଏ, କାରଣ ଘନ କୁହୁଡ଼ିର ଆସ୍ତରଣ। ତେଣୁ କିଛିଟା ୱାର୍ଣ୍ଣିଂ ରହିଛି କି ସ୍ମୋଗିକୁ ନେଇକି ବା ଫଗ୍ କେମିତି ରହିବ, ସେଭଳି କିଛିଟା ସୂଚନା ରହୁଛି?
ଆମେ ଆଜି କଥା ହେଇଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଯିଏ ଅଛନ୍ତି ଉମାଶଙ୍କର ଦାସ, ତାଙ୍କର ସୂଚନା ରହିଥିଲା ଯେ ସେ କହୁଥିଲେ ଯେ ଘନ କୁହୁଡ଼ିର ଯେଉଁ ଡର ସେଥିରେ କିଛି ନାହିଁ। ବର୍ତ୍ତମାନ ଯଦି ଆମେ କହିବା ଯେଉଁ ପ୍ରେଡିକ୍ସନ୍ ସେମାନେ କରୁଛନ୍ତି, ଯେଉଁ ପୂର୍ବାନୁମାନ କରୁଛନ୍ତି, କିନ୍ତୁ ହାଲକାରୁ ମଧ୍ୟମ ଧରଣର ଯେଉଁ କୁହୁଡ଼ି ଦେଖିବାକୁ ମିଳିବ, ତାହା ପୁଣି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ କାଁ ଭାଁ ଯଦି ଆମେ କହିବା ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ। ଆଜି ରାଜଧାନୀରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଥିଲା, କିନ୍ତୁ ସେଭଳି ଘନ କୁହୁଡ଼ି ଦେଖିବାକୁ ମିଳୁନଥିଲା। କିନ୍ତୁ ଯେଉଁ ଲାଷ୍ଟ ପ୍ରେଡିକ୍ସନ୍ ଅନୁସାରେ ସେ କହୁଥିଲେ ଯେ ହାଲକାରୁ ମଧ୍ୟମ ଧରଣର ଯେଉଁ କୁହୁଡ଼ି ଦେଖିବାକୁ ମିଳିବ, ଏଥିପାଇଁ ମଧ୍ୟ ଲୋକଙ୍କୁ ସେ ସଚେତନ କରିବାକୁ ମଧ୍ୟ କହିଥିଲେ ଯେ ଯେଉଁମାନେ ସକାଳୁ ସକାଳୁ ଗାଡ଼ି ନେଇକି ବା ଏନ୍ଏଚ୍ରେ ଯାଉଛନ୍ତି
ପୂର୍ବରୁ ମଧ୍ୟ ଦେବୀ ପ୍ରସନ୍ନ ସୂଚନା ଥିଲା ଯେ ନୂଆ ବର୍ଷ ଆରମ୍ଭରୁ ହିଁ ଶୀତ ଅନୁଭୂତ ହେଇଯିବ, କାରଣ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗୋଟେ ସପ୍ତାହ ତଳେ ଆମେ ଦେଖୁଥିଲେ ବର୍ଷା କାରଣରୁ ଶୀତର ସମ୍ଭାବନା ନଥିଲା କି ଶୀତ ମଧ୍ୟ ଅନୁଭୂତ ହେଉନଥିଲା, କିନ୍ତୁ କାଲିଠାରୁ ଶୀତ ପଡ଼ିବା ଆରମ୍ଭ ହେବ ଏବଂ 5 ତାରିଖ ପର୍ଯ୍ୟନ୍ତ ଶୀତର ଲହରୀ, ପ୍ରବଳ ଜାଡ଼ ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।